ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରେ ଭାନୁ ଶଶି ଭୂମି ସୁତଂ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଦେଖନ୍ତୁ, 29 ମାର୍ଚ୍ଚ 2025 ଶନିବାର ଦିନ ଶନି ଅମାବାସ୍ୟା ପଡୁଛି, ସୂର୍ଯ୍ୟ ଗ୍ରହଣ ପଡୁଛି ଏବଂ ତତ୍ ସହିତ ଶନିଙ୍କର ଚଳନ ମୀନ ରାଶିକୁ ହେଉଛି, ଯାହାକି 29 ବର୍ଷକୁ ଥରେ ହୋଇଥାଏ ମୀନ ରାଶିକୁ ଶନିଙ୍କ ଚଳନ। ଏବଂ ତତ୍ ସହିତ ଶନି ପ୍ରତ୍ୟେକ ରାଶିକୁ 2 ବର୍ଷ 6 ମାସ ଲେଖେ ରହିକିନା ରାଶି ଚେଞ୍ଜ କରନ୍ତି। ତେବେ ଏହିଭଳି ଯୋଗ ବହୁତ ବିରଳ, ତାହା ବି ଶନି ଅମାବାସ୍ୟା ଦିନ, ସୂର୍ଯ୍ୟ ଗ୍ରହଣ ଦିନ ଏବଂ ଶନି ଚଳନ ହେଉଥିବା ଯୋଗୁଁ, ଏହି ତିନୋଟି ଯୋଗ ବହୁତ ବିରଳ ହୋଇଥିବା ଯୋଗୁଁ ଏହି ଦିନ ଉପବାସ ରଖି ଯଦି ଦିନ 9ଟାରୁ 10ଟା ଅଧେ ରାହୁକାଳକୁ ଆଭଏଡ୍ କରିବେ, ଦିନ 2ଟା ପରେ ଗ୍ରହଣ ଯୋଗ ଅଛି। ତେଣୁ 10ଟାରୁ 2ଟା ଭିତରେ ଯେକୌଣସି ଦାନ, ପୁଣ୍ୟ, ଯଜ୍ଞ କରି ଯଦି ଗ୍ରହମାନଙ୍କର ତାନ୍ତ୍ରିକ ମନ୍ତ୍ର ଜପ କରାଯାଏ ତଥା ଯେଉଁମାନେ ସଦ୍ଗୁରୁଙ୍କର ଚରଣ ଆଶ୍ରିତ ତାଙ୍କର ଜପ କରୁଥିବା କୌଣସି ବି ମନ୍ତ୍ରକୁ ଯଦି ଜପ କରିପାରନ୍ତି, ଗୁରୁଙ୍କର ଦିଆଯାଇଥିବା କୌଣସି ମନ୍ତ୍ରକୁ, ତାହେଲେ ଏହି।